ନମସ୍କାର ସାଙ୍ଗମାନେ, ଆଜି ଆମେ ମଇଦାରେ କେମିତି ମଇଦା ଚିନି ଦେଇକରି ଆମେ ବିସ୍କୁଟ ତିଆରି କରିବା। କିଲେ ମଇଦାରେ ମୁଁ ଅଧ କିଲୋ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ମଇଦା ବି ଚଲେଇକି ରଖିଛି। ତା ଦେହରେ ଗୁଜୁରାତି ଗୁଣ୍ଡ, ଲୁଣ, କିଛି ପାଣି ଦେଇକି ଆମେ ଚକଟିବା। କିନ୍ତୁ ଚକଟିବା ପୂର୍ବରୁ ଆମେ 45 ମିନିଟ୍ ମଇଦାକୁ ଇଏ କରିବା, ମଇନି କରିବା ରିଫାଇନ୍ ତେଲରେ। ଏ ତେଲ ମଧ୍ୟ ରଖିଛି ରିଫାଇନ୍ ତେଲ ଛାଣିବା ପାଇଁ। ବର୍ତ୍ତମାନ ଆମେ ଯିବା ମଇଦାକୁ ମଇନି କରିବାକୁ କିଛି ତେଲ ଦେଇକିରି। ଗୋଟେ କପ୍ରେ ଆମେ ମାପିକିରି ନେବା ତେଲ। ଆମେ କିଲେ ମଇଦାରେ ଗୋଟେ କପ୍ ତେଲ ନେଇକିରି ମଇନି କରିବା। ଆମେ ଭଲରେ ମଇନି ନକଲେ ମଇଦା ତେଲ ସହିତ ଦେଇକିରି ବିସ୍କୁଟଟା ନରମ ହେବ ଆଉ ମୁସମୁସ ହେବନି। ସେଥିପାଇଁ ଆମକୁ 30 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ମଇନି କରିବାକୁ ପଡ଼ିବ। ଆମେ ମଇନି କରିସାରିଲା ପରେ 45 ମିନିଟ୍ ଯାଏଁ ତାପରେ ଚିନି, ଗୁଜୁରାତି, ଲୁଣ ଦେଇକିରି ଚକଟିବା। ଆମର ମଇଦା ମଇନି ସରିଗଲା। ଆମେ ଯେହେତୁ ଆମର ଜାଗା ଏଠି ହେବନି ସବୁଯାକ ପକେଇକି ଦଳିବାକୁ, ଆମେ ଆଗେ କ'ଣ କଲୁ, ପେପରରେ ମଇଦା ଯେଉଁ ତେଲ ଦେଇକି ମଇନ କରିଥିଲୁ, ତାପରେ ଗୁଣ୍ଡ ଚିନି, ତାପରେ ଗୁଜୁରାତି ଗୁଣ୍ଡ ଆଉ କିଛି ଲୁଣ ଦେଇକିରି ଆମେ ତାକୁ ଚାରିପଟୁ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାତ୍ରରେ ଚକଟିବା। ଆମେ ବର୍ତ୍ତମାନ ପାତ୍ରକୁ ସବୁ କାଢ଼ିଦେବା। ଆମର ଯେଉଁଟା ଆମେ ମଇନି କରିଥିଲୁ ତେଲ ଦେଇକିରି ମଇଦାକୁ, ସେଥିରେ ଆମେ ଚିନି, ଲୁଣ, ଗୁଜୁରାତି ଗୁଣ୍ଡ ସବୁ ଏକାଠି କରିକି ଥୋଇଲୁ ପାତ୍ରମାନଙ୍କରେ। ତାପରେ ଗୋଟେ ପାତ୍ରରେ ନେଇକିରି ପାଣି ଦେଇକିରି ଅଳ୍ପ ଅଳ୍ପ କରି ଚକଟିକିରି ଥୋଇବି। ବର୍ତ୍ତମାନ ଆମର ମଇଦା ଚକଟା ଆରମ୍ଭ ହେଲା। ଏହିପରି ଅଳ୍ପ ଅଳ୍ପ ନେଇକିରି ଆମେ ଚକଟିବା। ଏକା ସାଙ୍ଗରେ ନେଲେ ଅସୁବିଧା ହେବ ଆମକୁ ଚକଟିବାକୁ। ଆମର ବର୍ତ୍ତମାନ ଚକଟା ସରିଗଲା ବିସ୍କୁଟ, ଯେଉଁ ମଇଦା ଚିନିର ବିସ୍କୁଟ। ଆମେ ବର୍ତ୍ତମାନ ଛୋଟ ଛୋଟ ଗୁଲା କରିକିରି ଥୋଇକିରି ତାକୁ ବେଲିକିରି ରୁଟି ଭଳିଆ, ତାପରେ ଛୋଟ ଛୋଟ ପିସ୍ କରି କାଟିକିରି ଛାଣିବାକୁ ଯିବା। ଏହିପରି ଭାବରେ ଛୋଟ ଛୋଟ ରୁଟି ପରିକା ଗୁଲା କରିଦେବେ, ହେଲା। ତାପରେ ଆମେ ୟାକୁ ମଇଦା ଦେଇକିରି ବେଲିବା। ବର୍ତ୍ତମାନ ଆମେ କାକେରା କଟାରେ କାଟିବା।
ଭାବରେ କାଟିକିରି ଛୋଟ ଛୋଟ କାଟି ଦେଇକିରି ଆମେ ଗ୍ୟାସ୍ ଲଗେଇକି ଛାଣିବାକୁ ଯିବା। ଚାଲନ୍ତୁ ଆମମାନେ ଛାଣିବାକୁ ଯିବା। ଗ୍ୟାସ୍ ଲଗେଇ କଢ଼େଇ ବସେଇଛି, କଢ଼େଇ ତାତିଲାଣି, ତେଲ ପକେଇବା। ତେଲ ତାତିଲାଣି କି ନାହିଁ ଆମେ ଗୋଟେ ଦୁଇଟା ପକେଇକି ଦେଖିବା। ଦେଖିଲ ତ ସାଙ୍ଗମାନେ, ଆମେ କିପରି ମଇଦାରେ ବିସ୍କୁଟ ଛାଣିଲୁ ଚିନି ଦ୍ୱାରା। ମଇଦା, ଚିନି, ଗୁଜୁରାତି, ଲୁଣ ଦେଇକିରି ଚକଟିକିରି ମଇନ କରି ଛାଣିଲୁ। ଆପଣମାନେ ବି ଏହିପରି କରିକିରି ଖାଆନ୍ତୁ। ଆମ ପ୍ରୋସେସ୍ ଯଦି ଭଲ ଲାଗିଲା ତାହେଲେ like, share, comment and subscribe କରନ୍ତୁ। Thank you.